Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ କ'ଣ କହିଥିଲେ ଯେ ଇକୋନୋମିକ୍ସ କାହାକୁ କୁହାଯାଏ, ଆଉ ହେଉଛି ଇକୋନୋମିକ୍ସର ହେଉଛି ମାନେ ସଂଜ୍ଞାଟାକୁ ଯେଉଁ ତୁମର ଡେଫିନେସନ୍ ରହୁଛି, ତ ଡେଫିନେସନ୍କୁ ବିଭିନ୍ନ ପ୍ରକାର ଇକୋନୋମିଷ୍ଟ ମାନେ କେମିତିକା ବର୍ଣ୍ଣନା କରିବେ, ସେଥିମଧ୍ୟରୁ ଆମେ ଆଡାମ ସ୍ମିଥଙ୍କ କଥା କ୍ଲିୟରଲି ମେନସନ୍ କରିଥିଲେ, ହେଲା। ତ ଆଡାମ ସ୍ମିଥ୍ କ'ଣ କହିଥିଲେ? ତ ଆଡାମ ସ୍ମିଥଙ୍କ ଆକ୍ଚୁଆଲି ତାଙ୍କର ୱେଲ୍ଥ ଡେଫିନେସନ୍ ଥିଲା, ବୁଝିହେଲା? ୱେଲ୍ଥ ଡେଫିନେସନ୍ ଥିଲା। ତ ୱେଲ୍ଥ ଡେଫିନେସନ୍ ମାନେ ସମ୍ପଦର ସଂଜ୍ଞା ଥିଲା। ତ ସେଥିରେ ସେ କ'ଣ କହିଥିଲେ ଯେ ଇକୋନୋମିକ୍ସ ସବୁବେଳେ, ମୁଁ କ'ଣ କହିଥିଲି ନା economics deal with the production and distribution of wealth, ଏ କଥା କହିଥିଲି, ମାନେ ଉତ୍ପାଦନ ବଣ୍ଟନ ଏସବୁ ଉପରେ ରଖିଥାଏ, ହେଲା। ତ ଏସବୁ କଥା କୁହାହେଇଥିଲା। The economics deal with the ହେଉଛି questions as how to acquire more and more wealth by a nation, ବୁଝି ହେଉଛି? ତ ଏଇସବୁ କଥା ଉପରେ କ୍ଲିୟରଲି ଆମେ କହିଥିଲେ। ତ ଆଜି ତାଙ୍କ କଥାର ଯେଉଁ ସମାଲୋଚନା ବି ମଧ୍ୟ କରିଥିଲେ, ତାଙ୍କ କିଛି ଯେଉଁ ତୁମର ଇକୋନୋମିଷ୍ଟ ଅଛନ୍ତି, ତ ତାକୁ ସମାଲୋଚନା କରିଥିଲେ, ବୁଝି ହେଉଛି? ତ ଆଜି ବି ସେଇଭଳିଆ ଦେଖିବା। ତ ଯେତେବେଳେ ସେ ଯାହା ହେଲେ ବି ସେ ଫାଷ୍ଟ ହେଉଛି ତୁମ ତାଙ୍କ ମଥାରେ ଆସିଥିଲା ଇକୋନୋମିକ୍ସଟାକୁ ଗୋଟେ ସାଇଣ୍ଟିଫିକ୍ ଦୃଷ୍ଟିରେ ଦେଖିଥିଲେ ସେ, ବୁଝିହେଲା? ଯାହା ହେଲେ ବି ତେଣୁକରି ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ତୁମର ପାଇଁ। ତ ଆଜି ଆମେ ଦେଖିବା ଏଇ ଯେଉଁ ମାର୍ଶାଲଙ୍କ କଲ୍ୟାଣ ସଂଜ୍ଞା କ'ଣ ଅଛି। ଯେହେତୁ ଦେଖ ସମ୍ପତ୍ତି ହିଁ ସବୁ କିଛି ନାହିଁ କହିଥିଲେ ଆମେ, ଏଇଟା ଦେଖ, ତୁମେ ଦେଖ, ମୁଁ କହିଥିଲି ଯେ ହଁ, ତୁମର ଦେଖ ଏଇ ଯେଉଁ ମାର୍ଶାଲ ହେଲା, ତ ମାର୍ଶାଲ କ'ଣ କହିଥିଲେ? ତ ମାର୍ଶାଲ ଆଗେ କିଏ ଦେଖ ଜାଣ, ମାର୍ଶାଲ ହେଉଛି ତୁମର ହେଉଛି ଫାଷ୍ଟ ଦେଖ, ମାର୍ଶାଲ ହେଉଛି 1800 ତୁମର କେତେ 42 ହେଲା, 1842ରେ ସେ ହେଉଛି ଜନ୍ମଗ୍ରହଣ କରିଥିଲେ। କେତେ ଯାକେ ସେ ମରିଥିଲେ ହେଉଛି ପ୍ରାୟ 1924 ଯାଏ, ହଁ, 1924, ଓକେ। ତ ସିଏ ହେଉଛି, ଇଏ ହେଉଛି ଗୋଟେ ହେଉଛି ଲଣ୍ଡନ ହେଲା, ତୁମର ଇଂଲଣ୍ଡର, ବୁଝି ହେଉଛି? ସେ ଗୋଟେ ବହୁତ ବଢ଼ିଆ ହେଉଛି ଇନଫ୍ଲୁଏନ୍ସିଆଲ ଇକୋନୋମିଷ୍ଟ ଥିଲେ ସେଇ ସମୟରେ, ବୁଝିହେଲା? ସେ ବି ଗୋଟେ ବହି ଲେଖିଥିଲେ ହେଉଛି ତୁମର କ'ଣ ନା ପ୍ରିନ୍ସିପାଲ, ହଁ, ପ୍ରିନ୍ସିପଲ୍ ଅଫ୍ ହେଉଛି ତୁମର ପଲିଟିକାଲ ଇକୋନୋମି, 1990ରେ ପ୍ରାୟ ଲେଖିଥିଲେ, ହେଲା ଏଇ ବହିଟା 1990, ହଁ, ପ୍ରିନ୍ସିପଲ୍ ଅଫ୍ ଇକୋନୋମି, ହଁ, ପ୍ରିନ୍ସିପଲ୍ ଅଫ୍ କ'ଣ ଇକୋନୋମିକ୍ସ, ବୁଝି ହେଉଛି? ତ ଏଇ ବହିରେ ସେ ହେଉଛି କ୍ଲିୟରଲି ମେନସନ୍ କରିଛନ୍ତି ଯେ ଖାଲି ଯେ ଯେମିତି ଗୋଟେ ମୁଦ୍ରା ଦୁଇଟା ପାଶ ଅଛି, ଖାଲି ଯେ ଆମେ ତୁମର ୱେଲ୍ଥକୁ ସମ୍ପଦକୁ ଷ୍ଟଡି କରିବାକୁ ଯେ ଇକୋନୋମିକ୍ସ କହିଦେବା ସେମିତି କିଛି ନାହିଁ। ଆହୁରି ବି ତା'ର ଗୋଟେ ଅଛି, ଯଦି ଆମେ ଦେଖିବା ଭୌତିକ କଲ୍ୟାଣ ଯେଉଁଟା ତୁମେ କହୁଛ, ଯେହେତୁ ଗୋଟେ ସମାଜରେ ମଣିଷମାନେ ରହୁଛନ୍ତି, ତ ତାଙ୍କୁ ଛାଡ଼ିକିନା ଆମେ ହେଉଛି କେବେ ବି ଅଲଗା ଆଖିରେ ତାକୁ ଦେଖିକୁ ରଖିପାରିବାନି ଇକୋନୋମିକ୍ସକୁ। ତ ତେଣୁକିନା ଆମର ଏଇଟାର ବି ଗୋଟେ କର୍ତ୍ତବ୍ୟ, ଆଉ ଗୋଟେ ବି ପାର୍ଟ ଅଛି ଇକୋନୋମିକ୍ସର, ଯେଉଁଟାକି ସବୁଠୁ ବଡ଼ ପାର୍ଟ, ସେ ହେଉଛି କିଏ ତୁମର ନା ଷ୍ଟଡି ଅଫ୍ ମେନ୍, ମାନେ ହେଉଛି ଲୋକମାନଙ୍କ ମାନବକୁ ହେଉଛି ଅନୁଧ୍ୟାନ କରିବା, ବୁଝି ହେଉଛି? ଡାଇରେକ୍ଟଲି ସେଇ କଥା ବି ଏଠି ଲେଖା ହେଇଛି ତୁମର, କ'ଣ ଲେଖା ହେଇଛି ଦେଖ, one side is the ହେଉଛି study of wealth and other side is more important, that is part of କ'ଣ ମେନ୍, ହେଲା। ତ ମାନବ କଲ୍ୟାଣ ଯେଉଁଟାକି ତୁମେ କହୁଛ କିମ୍ବା ଭୌତିକ କଲ୍ୟାଣ, ବୁଝିହେଲା? ମାନବ କଲ୍ୟାଣ କହୁଛ କିମ୍ବା ଭୌତିକ କଲ୍ୟାଣ, ଏତାର ଉପରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି, ବୁଝି ହେଉଛି? ତ ମୁଁ ଯଦି କହିବି ଦେଖ ସପୋଜ, ହଁ, ତୁମେ ଦେଖ ଏଇଟା ହେଉଛି ଏଇଟା ଗୋଟେ ପିଲା ହେଲା ଏକ୍ଜାମ୍ପଲ୍। ତ ଇଏ ଏଇଟା ହେଉଛି ଏକ୍ଜାମ୍ ହଲ୍। ତ ଏକ୍ଜାମ୍ ହଲ୍ ଏଠି ସେ ଯାଉଛି, ତ ତାର ହେଉଛି ମୋର କହିବା କଥା ତାକୁ କହିବି ଯେ ମୁଁ ତ ଏତିକି ମାର୍କ ରଖିବୁ, ହେଉଛି 90% ମାର୍କ ରଖିବୁ। ତ ତା କଥା ହେଉଛି ମୋର କହିବା କଥା ହେଉଛି ଏଣ୍ଡଟା କ'ଣ, ମାନେ ଏଇଟା ହେଉଛି ଲାଷ୍ଟ କ'ଣ, ଗୋଲଟା କିସ, ଲକ୍ଷ୍ୟ କିସ ଯେ 90% ମାର୍କ। କିନ୍ତୁ ତା ସିଏ ହେଉଛି ତାର ଆଇଦର କପି ବି କରିକି ଲେଖିପାରେ ଏକ୍ଜାମ୍ ହଲ୍ରେ, କିମ୍ବା ସେ ନିଜ ମନରୁ ବି ଲେଖିପାରେ, କିମ୍ବା ସେ ଯାହା କରେ। ଏହାକୁ କ'ଣ କୁହାଯାଏ? ଗୋଟେ ମାଧ୍ୟମ, we, means ହେଲା, ୟାକୁ ମିନ୍ସ ବି କୁହାଯାଏ। କିନ୍ତୁ ଏଣ୍ଡ କିସ ହେବ, ଲାଷ୍ଟ କେଉଁଠି ହେବ ନା 90% ମାର୍କରେ ହେବା ଦରକାର, ବୁଝି ହେଉଛି? ତ ସେଇଭଳିଆ କଥା। ତ ଏଠି ଏକ୍ଜାକ୍ଟ ସେଇ କଥାଟା କୁହାହେଉଛି ଯେ ସିଏ ଯେତେବେଳେ ବି ଯାହା କହୁଛନ୍ତି କି ଆମର ମାର୍ଶାଲ ଯେ ଇକୋନୋମିକ୍ସ, ସିଏ କ'ଣ କହୁଛନ୍ତି ଯେ ତୁମର ବି ଯାହା ବି ହଉ, ତୁମର ଇକୋନୋମିକ୍ସରେ ଯାହା ବି ହେଉଛି ହଉ, କିନ୍ତୁ ସବୁବେଳେ ଏଣ୍ଡଟା ହେବା ଦରକାର ଗୋଟେ ତୁମର ୱେଲଫେୟାର ୱାର୍କରେ, ମାନେ ଗୋଟେ ଜନମଙ୍ଗଳ ବା ମାନବ କଲ୍ୟାଣରେ ଯାଇକରି ଏଣ୍ଡ ହେବା ଦରକାର ଇକୋନୋମିକ୍ସ ଭିତରେ ତୁମ ଯାହା ବି ହଉ, ବୁଝିହେଲା? ଇକୋନୋମିକ୍ସ ଭିତରେ ତୁମ ଯାହା ବି ହଉ, କିନ୍ତୁ ସମ୍ପତ୍ତି ଏକର କର କିମ୍ବା ନ କର, କିନ୍ତୁ ଯାହା ବି ହଉ, କିନ୍ତୁ ଏଣ୍ଡଟା ସବୁବେଳେ ମିନ୍ସଟା ତୁମର ୱେଲ୍ଥ ହେଇପାରେ। ଯେ ଆଡାମ ସ୍ମିଥ୍ କହିଲେ ଯେ ଭଳିଆ ମିନ୍ସ ତୁମର ୱେଲ୍ଥ ହିଁ ସବୁ କିଛି, ସେମିତି ନାହିଁ। ଏଠି ମାଧ୍ୟମଟା, ମାଧ୍ୟମ କହିଲେ କେଉଁ ଜାଗାଟା? ଏବେ ଏଇ ଯେ ଚିତ୍ରଟା ଦେଖ, ଏଇଠି ହେଉଛି ମାଧ୍ୟମ କହିଲେ ତୁମର ଏଇ ଯେ ମାଧ୍ୟମ ତୁମର ଯାହା ବି ହଉ, ମାଧ୍ୟମ ହୋଇପାରେ, ୱେଲ୍ଥ ବି ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ବି ୱେଲ୍ଥ ଆସି ସାରିଲା ପରେ ଲୋକମାନଙ୍କର ପାଇଁ ତୁମେ କିଛି କରିବ, ଯେମିତି ଟାଟା ଗ୍ରୁପ୍ କରୁଛି, ବୁଝିହେଲା? ଟାଟା ଗ୍ରୁପ୍ ଯେଭଳିଆ କାମ କରୁଛି, ତ ସେଇଭଳିଆ ଟାଟା ଗ୍ରୁପ୍ ହେଉଛି କାମ ଯେମିତି ଖାଲି ଯେ ନାହିଁ ଯେ ତୁମର ଭିତରେ ଏଇ ଜିନିଷଟା ଯଦି ନ ଆସିବ ତାହେଲେ ତୁମେ କ'ଣ କରିବ? ନୀରବ ମୋଦି କିମ୍ବା ତୁମର, ହଁ, ନୀରବ ମୋଦି ନହେଲେ କିମ୍ବା ବିଜୟ ମାଲ୍ୟା ରକମ ପଇସା ନେଇକିନା ଭାରତରୁ ପଳେଇବ।
ବୁଝି ହେଉଛି? ସେମିତି ନାହିଁ, ତୁମର ଭିତରେ ଏଇ ଜନମଙ୍ଗଳକାରୀ ଚିନ୍ତାଧାରାଟା ଆସିବା ଦରକାର। ବୁଝି ହେଉଛି? ଏଇଠି ତୁମର ଏଣ୍ଡ ହେବା ଦରକାର। ଏଇ କଥାଟା କିଏ କହୁଛନ୍ତି? ମାର୍ଶଲ କହୁଛନ୍ତି। ବୁଝିପାରିଲ? ଆଡାମ ସ୍ମିଥ୍ ଆଉ ମାର୍ଶଲ କ'ଣ କହିଥିଲେ, ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା କ୍ଲିଅର କହିଲି, ବୁଝି ହେଉଛି? ସେସବୁ ଡେଫିନେସନ୍ କଥା ଏଠି ଲେଖା ହେଇଛି, କିଛି ନାହିଁ ହେଲା। ଡେଫିନେସନ୍ ନିଜେ ପଢ଼ିବ ହେଲା। ଅର୍ଥନୀତି ହେଉଛି ମାନବର ଦୈନନ୍ଦିନ କାର୍ଯ୍ୟକଳାପକୁ ଅଧ୍ୟୟନ କରେ, ବୁଝି ହେଉଛି, ଏବଂ ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକଳାପର ସେହି ଦିଗକୁ ପରୀକ୍ଷା କରେ ଯାହାକି ଭୌତିକ କଲ୍ୟାଣ ପ୍ରାପ୍ତି। ଭୌତିକ କଲ୍ୟାଣ ମାନେ କ'ଣ? ଭୌତିକ କଲ୍ୟାଣ ମାନେ ହେଉଛି, ହଁ, ଏଇଠି ଦେଖ, ତୁମେ କହିଦେଉଛି। ଦେଖ, ଏଇଟା ହେଉଛି ୱେଲଫେୟାର ବା କଲ୍ୟାଣ। କଲ୍ୟାଣକୁ ମୁଁ ଦୁଇ ଭାଗରେ କରିଦେଉଛି ହେଲା, ବିଭକ୍ତ। ଗୋଟେ ହେଉଛି ତୁମର କଲ୍ୟାଣକୁ କରିଦେଉଛି ଗୋଟେ ଏମିତି ସାଧାରଣ କଲ୍ୟାଣ ଯେଟା କହୁଛେ ହେଲା, ଜେନେରାଲ ବା ଅର୍ଡ଼ିନାରୀ ହେଲା। ଆଉ ଗୋଟେ ହେଉଛି ତୁମର ମେଟେରିଆଲ ଅର୍ ଇକୋନୋମିକ୍ ୱେଲଫେୟାର, ଯେଟାକି ତୁମର ଇଏ ହିଁ ଏଇ ସଂଜ୍ଞାଟା ଦେଇଛନ୍ତି, ମେଟେରିଆଲ ଅର୍ ଇକୋନୋମିକ୍ ୱେଲଫେୟାର। ଏଇଟାକୁ କୁହାଯାଏ ତୁମର ଭୌତିକ କଲ୍ୟାଣ। ଭୌତିକ କଲ୍ୟାଣ ମାନେ ହେଉଛି ତୁମେ ଜଣକାକୁ, ତୁମ ଜଣକାକୁ ଧରାଯାଉ ପଇସା ପତ୍ର ସାହାଯ୍ୟ କରିବ, ବୁଝି ହେଉଛି? ତୁମେ ହେଉଛି ଇନକମ୍ କର, ପଇସା ପତ୍ର ତୁମର ଆସିଗଲା, ତ ତୁମେ ଆଉ ଗୋଟେ କାହାକୁ ଯେତେବେଳେ ସେ ପଇସା ପତ୍ର ଆକାରରେ ହେଉ କିମ୍ବା ସୁନା ରୂପା ଆକାରରେ ହେଉ, ଯେତେବେଳେ ସାହାଯ୍ୟ କଲ, ଭୌତିକ ଜିନିଷ ପ୍ରତି ଯେତେବେଳେ ସାହାଯ୍ୟ କଲ, ତ ସେଇ ସବୁ କଥା ଇଏ ହେଉଛି ଡିସ୍କସନ୍ କରିଛନ୍ତି, ବୁଝି ହେଉଛି? ତ ସେତେବେଳେ ଯାଇକରି ତୁମର ହେଉଛି ସଫଳ ହେଲା। ଇକୋନୋମିକ୍ସର ସଂଜ୍ଞା ଇଏ ହିଁ ଦେଉଛନ୍ତି, ବୁଝି ହେଲା? ତ ମାଧ୍ୟମ ତୁମର ଯାହା ବି ହେଉ, ମାଧ୍ୟମ ତୁମେ ଯେମିତିକା ଇନକମ୍ କରୁଛ କର, କିନ୍ତୁ ତୁମର ଏଣ୍ଡିଙ୍ଗଟା ହେବା ଦରକାର ସବୁବେଳେ କେଉଁଠି? ତୁମର ହେଉଛି ଭୌତିକ କଲ୍ୟାଣ ପାଖରେ, ବୁଝି ହେଉଛି? ଭୌତିକ କଲ୍ୟାଣ ମାନେ ଯେମିତି ଟାଟା ଗ୍ରୁପ୍ କରୁଛି କ'ଣ, ସ୍କୁଲ ପିଲାମାନଙ୍କର ପାଇଁ ହେଉଛି ବିଭିନ୍ନ ପ୍ରକାର କାମ ହେଲା, ତ ସ୍କୁଲ ବସ୍ କିମ୍ବା କେଉଁଠି ତୁମର ହସ୍ପିଟାଲ ଉପରେ ଚାରିଟି, ଏଇସବୁ କାମ ଭୌତିକ କଲ୍ୟାଣରେ ସରିବା ଦରକାର। ତ ଏଇଟା କୁହାଯାଏ ୱେଲଫେୟାର ଇକୋନୋମିକ୍ସ, ୱେଲଫେୟାର ଡେଫିନେସନ୍। ଏଇଟା କିଏ ଦେଇଥିଲେ? ଜନ୍ ମାର୍ଶାଲ ନା ତୁମର କିଏ? ହଁ, ମାର୍ଶାଲ ଦେଇଥିଲେ, ବୁଝିହେଲା? ତାଙ୍କର କେଉଁ ବୁକ୍ରୁ ଏଇଟା, କେଉଁ ପୁସ୍ତକରୁ ସେ ଆଧାରରେ ଦେଇଥିଲେ ନା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ, ଅର୍ଥଶାସ୍ତ୍ର ଯେଉଁ ତୁମର ରହିଲା ହେଲା, 1980ରେ ଲେଖିଥିଲେ। କ୍ଲିଅର? ତ ଆଉ ଗୋଟେ କଥା ଦେଖ, ମୁଁ କହୁଥିଲି ଆଉ ଗୋଟେ ଜେନେରାଲ, ଏଇ ଯେଉଁ ଜେନେରାଲ ଯେଉଁ ତୁମର ୱେଲଫେୟାର ବା ସାଧାରଣ କଲ୍ୟାଣ କଥା, ସାଧାରଣ କଲ୍ୟାଣରେ କ'ଣ କରାଯାଏ? ଧରାଯାଉ ଗୋଟେ ଇମୋସନ୍ ଜିନିଷ, ଗୋଟେ ଦୟା, କିମ୍ବା ତୁମେ ଯେଉଁ ସବୁ ଏଇସବୁ ସ୍ନେହ ମମତା ଯେଉଁଗୁଡ଼ା କହୁଛେ, ଆଫେକ୍ସନ୍, ଏଇସବୁ ଜିନିଷ ଯାଏ ଏଇଠି। ସେ ଏତାର ଉପରେ ଡିସ୍କସନ୍ କରିନାହାନ୍ତି, ବୁଝେଇଲେ? ତ ଯାହା ପାଇଁ ବି ତାକୁ ସମାଲୋଚନା ସ୍ୱୀକାର କରିବା ପାଇଁ ପଡ଼ିଛି। ଏଇସବୁ କଥା ଦେଖିବା ସବୁ କ୍ଲିୟରଲି ହେଲା, ନିଜେ ପଢ଼ିଲେ ବୁଝିପାରିବ ହେଲା, ରିଡ଼ିଂ କଲେ। ତ ସେ ଏ ଉପରେ କେବେ କହିନି। ତୁମେ ଧରାଯାଉ ଏଇନା ତୁମେ ଦୁଃଖରେ ବସିଛ, ତୁମ ସାଙ୍ଗ ଆସିକି ତୁମେ ଜଣ ତୁମକୁ ଯଦି ବୁଝେଇଲା ହେଲା, ତୁମେ ହେଉଛି ତାପରେ ମନ ଖୁସି ହେଇଗଲା, ତ ସେତେବେଳେ କ'ଣ ହେଲା? ତୁମକୁ ତ ସେ ୱାନ୍ ଟାଇପ୍ ଗୋଟେ କଲ୍ୟାଣ କଲା ନା ନାହିଁ ତୁମର? ସିଏ ବି ତ ସାହାଯ୍ୟ କଲା ନା। ଖାଲି ତ ସବୁବେଳେ ନାହିଁ ଯେ ପଇସା ପତ୍ର ହିଁ ସାହାଯ୍ୟ କରିପାରିବ। ସେ ତୁମକୁ ବୁଝେଇଲା ମାନେ ସେ ବି ୱାନ୍ ଟାଇପ୍ ଅଫ୍ ସାହାଯ୍ୟ କଲା। ତ ସେ ସାହାଯ୍ୟଟା ନାହିଁ, ସେଟାକୁ ଇକୋନୋମିକ୍ସରେ ବ୍ୟବହାର କରାଯିବନି ବୋଲି ୱାନ୍ ଟାଇପ୍ ଅଫ୍ ମାର୍ଶାଲ କହୁଛନ୍ତି, ମାର୍ଶାଲଙ୍କ ଭାଷାରେ। ବୁଝିହେଲା? କ୍ଲିଅର? ତ ସେଇ କଥା ଦେଖ, ଏଠି ବି ଲେଖା ହେଇଛି ଯେଉଁ ମାନବ କଲ୍ୟାଣ ଉପରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତୁମେ ନିଜେ ପଢ଼ିବ, ଏସବୁ କିଛି ନାହିଁ ହେଲା, କିନ୍ତୁ ମୁଁ ଖାଲି ତୁମକୁ ଜିସ୍ ଜିସ୍ ଗୁଡ଼ା କହିଦେଉଛି, ବୁଝିହେଲା? ତ ଯେହେତୁ ଆଉ ହଁ, ସେ ଯଦି ଦେଖ ଏଇ ଯେଉଁ ଆମର, ହଁ, ସେ ସେଇ କଥା କହିଛନ୍ତି। ଦେଖ, ଯେକୌଣସି ଉପାୟରେ ସମ୍ପଦ ବୃଦ୍ଧି କରିହେବ, ମିନ୍ସ ତୁମର ଯାହା ବି ହେଉ, କିନ୍ତୁ ଏଣ୍ଡଟା ସବୁବେଳେ ହେଉଛି ହେଲା, ଏଣ୍ଡଟା ସବୁବେଳେ ଲକ୍ଷ୍ୟଟା ହେବା ଦରକାର କ'ଣ? ମାନବ କଲ୍ୟାଣ। ବୁଝି ହେଉଛି? ତୁମକୁ ଯଦି ବି ଦେଖ କ୍ୱେଶ୍ଚନ୍ ପଚରାଯାଏ ଯେ ମାନେ ତୁମର ମାଧ୍ୟମ କିଟା ଆଉ ଲକ୍ଷ୍ୟ କିଟା ମଧ୍ୟରେ ତଫାତ୍ କ'ଣ, ଏଇ ତଫାତକୁ କେମିତିକା ଯଦି ବୁଝେଇଛନ୍ତି ମାର୍ଶାଲ, ତୁମେ ଏବେ ନିଜେ ଲେଖିପାରିବ ତାର ଉପରେ ହେଲା। ଲଙ୍ଗ କ୍ୱେଶ୍ଚନ୍ ହଉ, ସର୍ଟ କ୍ୱେଶ୍ଚନ୍ ହଉ, ତୁମେ ଏଟାକୁ ତୁମେ ସେଲାଗି ବୁଝ ଜିନିଷଟା କ'ଣ କୁହାହେଉଛି। ତ ତୁମେ ଆଗେ ମାଧ୍ୟମ କ'ଣ, ମହାତ୍ମା ଗାନ୍ଧୀ ବି ସେ ମାଧ୍ୟମ, ମିନ୍ସ ଆଉ ଏଣ୍ଡସ୍ ଏଇ ହେଉଛି ବହୁତ ବଡ଼ ଜିନିଷ ହେଲା। ଯେମିତିକି ଏକ୍ଜାମ୍ପଲ୍ ଦେଲି, ତୁମେ 90% ମାର୍କ କଥା ଏବେ ହେଲା, ତ ଯେମିତି ବି ରଖୁଛ, ଆଇଦର କପି କରିକି ବି ରଖ, କିମ୍ବା ତୁମେ ତାକୁ ହେଉଛି ବହୁତ ପଢ଼ିକିନା ରାତି ରାତି ସାରା ପଢ଼ିକରି ବି ରଖ, କିମ୍ବା ତୁମର ହେଉଛି ଯେମିତିକା ଷ୍ଟାଇଲରେ ରଖୁଛ ରଖ। ତ ସେୟାକୁ କ'ଣ କୁହାଯାଏ? We means କୁହାଯାଏ, ଗୋଟେ ରାସ୍ତା ହେଲା। ତ ରାସ୍ତାଟା ହେଉଛି ସବୁବେଳେ ନା, ମହାତ୍ମା ଗାନ୍ଧୀ କହିଥିଲେ ହିଂସାତ୍ମକ ବି ଅଛି, ଅହିଂସାତ୍ମକ ବି ଅଛି, ବୁଝିହେଲା? ତ ସେତେବେଳେ କିଛି ଗ୍ୟାରେଣ୍ଟି ନାହିଁ ଯେ ରାସ୍ତାଟା କ'ଣ ହେବା ଦରକାର। ତୁମର ହେଉଛି ସବୁବେଳେ ମହାତ୍ମା ଗାନ୍ଧୀ ରାସ୍ତା ଉପରେ ଧ୍ୟାନ ଦେଇଥିଲେ, ବୁଝିହେଲା? ସବୁବେଳେ ମିନ୍ସଟା ତୁମ ଠିକ୍ ରହିବା ଦରକାର। ତୁମେ ଯାହା ବି କାମ କର, ତୁମର ମିନ୍ସଟା ଠିକ୍ ରହିଥିଲେ ତୁମ ଏଣ୍ଡିଙ୍ଗ ଅଟୋମେଟିକାଲି ଭଲ ହେବ। ତୁମେ ଯଦି ଠିକ୍ ସତ୍ ରୁଟ୍ରେ ଯଦି ପଢ଼ୁଥିବ, ତୁମ ତୋର ଅଟୋମେଟିକାଲି ଏକ୍ଜାମ୍ରେ ନମ୍ବର ଅଧିକ ଆସିବ, ବୁଝିହେଲା? ସେଇଟା ହେଉଛି ତ କହିବା କଥା ଆଡାମ ସ୍ମିଥ୍ ଆଉ ମାର୍ଶାଲ। ଆଡାମ ସ୍ମିଥ୍ କ'ଣ କହିଲେ ଯେ ଡାଇରେକ୍ଟ ଲେଖିଛନ୍ତି, ଦେଖ ଏଇଟା କ'ଣ ଲେଖିଛନ୍ତି ନା ଅର୍ଥ ସେ ସୁତରାଂ ଅର୍ଥନୀତି ଅଧ୍ୟୟନର ସମ୍ପର୍କ ଉପରେ ସେ ଗୁରୁତ୍ୱ ମାନେ ଦେଇଥିଲେ ସତ, କିନ୍ତୁ ଅଳ୍ପ ଗୁରୁତ୍ୱ ଦେଇଥିଲେ। କିନ୍ତୁ ସେ ମଣିଷ ଉପରେ, ଯେହେତୁ ମଣିଷ ପାଇଁ ହିଁ ଇକୋନୋମି ଚାଲୁଛି, ତାଙ୍କ କହିବା କଥା।
ହେଲା। ମାର୍ଶାଲଙ୍କ କହିବା କଥା ମଣିଷ ଲାଗି ହିଁ ଇକୋନୋମିକ୍ ଚାଲୁଛି। ତୁମେ ପଇସା ପତ୍ର କିଏ ମଣିଷମାନେ ୟୁଜ୍ କରୁଛନ୍ତି, କାମ କିଏ କରୁଛନ୍ତି? ମଣିଷମାନେ। ତ ମଣିଷମାନଙ୍କ ପାଇଁ ଯେହେତୁ ଚାଲୁଛି, ତାଙ୍କର କଲ୍ୟାଣ ହେବା ନିହାତି ଦରକାର। ମାନବ କଲ୍ୟାଣ ସାଧନଟା ହିଁ କେବଳ ହେଉଛି ଗୁରୁତ୍ୱପୂର୍ଣ୍ଣ। ବୁଝି ହେଉଛି? ତ ଏଇ କଥା ହିଁ କହିଛନ୍ତି ସିଏ, ମାନେ ତାଙ୍କର ଗୋଲଟା ସବୁବେଳେ ରହିବା ଦରକାର କ'ଣ? ମାନବ କଲ୍ୟାଣ। ଓକେ, ଏଇସବୁ କଥା। ସୋ ଅର୍ଥନୀତିଟା ଆଉ କଲ୍ୟାଣ କେତେ ପ୍ରକାର ବି କହିଦେଲି। ଦେଖ, ସେ କ'ଣ ମେଟେରିଆଲିଷ୍ଟିକ୍ କଲ୍ୟାଣ ବା ଇକୋନୋମିକ୍ କଲ୍ୟାଣ କଥା ଏଇଠି ସେପାରେଟ୍ କହୁଛନ୍ତି। ତୁମେ ଯେଉଁ ଅର୍ଥନୈତିକ କଲ୍ୟାଣ ଯେଉଁଟା କହୁଛ, ଭୌତିକ କଲ୍ୟାଣ ଯେଟା, ତୁମ ସେଇ କଲ୍ୟାଣ କଥା ଏଇଠି କହୁଛନ୍ତି। ଆଉ ଜେନେରାଲ କଲ୍ୟାଣ ଯେଟା ଯେ ଇମୋସନ୍, ଦୟା, ସେଟାକୁ ସେ ଇନକ୍ଲୁଡ଼ କରିନାହାନ୍ତି। ବୁଝିହେଲା? ତ ଯାହା ବି ହଉ, ଏଇ ଯେଉଁ ସମାଜ, ଏଇ ଯେ ସମାଜରେ ଯାହା ବି ଲୋକ ରହୁଛନ୍ତି, ତ ଏଠି ହେଉଛି ସମସ୍ତେ ଏଇ ଜିନିଷଟା ସାଧାରଣ ଲୋକମାନେ, ତ ସେମାନେ ସବୁବେଳେ ବି ଏଇ ଜିନିଷଟାକୁ ଗ୍ରହଣ କରିଥାନ୍ତି। ତ ତାଙ୍କ ସମାଲୋଚନା ଏଇଥିପାଇଁ ବି ବହୁତ ହେଇଛି। ହେଲା। ହଁ ଦେଖ, ସେ ଏଇଠି କ୍ଲିଅରଲି ମେନସନ୍ କରିଛନ୍ତି। କ'ଣ ଲେଖିଛନ୍ତି ଦେଖ, ନିଜର ଯେହେତୁ ଆମେ ସମାଜରେ ରହୁଛୁ, ଖାଲି ଯେ ସବୁବେଳେ ସମ୍ପତ୍ତି ସମ୍ପତ୍ତି ହେବା ସେମିତି ନୁହେଁ। ତୁମେ ଜେନେରାଲ ଲାଇଫ୍ରେ ବି ଦେଖୁଛ ନା, ତ ଖାଲି ଯେ ସମ୍ପତ୍ତି ସମ୍ପତ୍ତି ହେବା ସେଇଟା ନୁହେଁ। ଖାଲି ଆମର ବି ଏଠି ପରିବାର ଅଛନ୍ତି, ପଡ଼ୋଶୀ ଅଛନ୍ତି, ଆମର ବି କିଛି ବନ୍ଧୁମାନେ ଅଛନ୍ତି, ଯାହା ସହିତ ଆମର ହେଉଛି କ'ଣ, ସେ ନିଜେ କହୁଛନ୍ତି ଏ କଥା। ଦେଖ, ସ୍ନେହ ମମତା ମଧ୍ୟ ରହିଛି। ବୁଝିଲା? ତ ଅର୍ଥଶାସ୍ତ୍ର ମାନେ ହେଉଛି ତୁମର କ'ଣ? ମାନବ ଯେ ସମାଜ ପ୍ରତି ଗୋଟେ ତାଙ୍କର ପ୍ରତି କିଛି କରିବା ଆମର ହେଲା। କେଉଁ ଆକାରରେ କରିବା? ତାକୁ ଖାଲି ବୁଝେଇବା ଇଏ କରିବା ସେମିତି ନାହିଁ। ତାକୁ କିଛି ଗୋଟେ ମେଟେରିଆଲିକ୍ ଭ୍ୟାଲୁ ଦେବା, ଇକୋନୋମିକ୍ ଭ୍ୟାଲୁ ଦେବା। ତୁମେ ଇନକମ୍ କର, ଧରାଯାଉ ତୁମ ପାଖରେ ଯେତେବେଳେ ଅଧିକ ଇନକମ୍ ହେଲା, ତୁମେ ତାଙ୍କୁ ମେଟେରିଆଲିଷ୍ଟ ଇନକମ୍ ଦିଅ। ଧରାଯାଉ ତୁମେ ସେତେବେଳେ ସୁନା କିଣିକିନା କିଛି ଦେଲ, ତାକୁ ରୂପା କିଣିକିନା ଦେଲ, ଏଇ ଟାଇପ୍ର କଥାଟାକୁ ତୁମେ ବୁଝ ଲେଟ୍ ହେଲା। ଏମିତି ତ କହିନାହାନ୍ତି ସେ କିଛି। ହେଲା, ତ ବୁଝ ତୁମେ, ବୁଝିହେଲା? ତ ତାକୁ ଯେତେବେଳେ ବି ସେଇ ଜିନିଷଟାକୁ କହିଛନ୍ତି, ସେ ସବୁବେଳେ ଇନକ୍ଲୁଡ଼ କରିଛନ୍ତି। କିନ୍ତୁ କ୍ରିଟିସାଇଜରେ ଦେଖ, ସମାଲୋଚନା ଯେତେବେଳେ କରିଛନ୍ତି, ତ ସେତେବେଳେ ତାଙ୍କୁ ଏଇ କଥା ଲେଖା ହେଇଛି। ଦେଖ, ସମାଲୋଚନା ଯେତେବେଳେ ରବିନ୍ସ କରିଛନ୍ତି, ରବିନ୍ସ କ୍ଲିଅରଲି ତାକୁ ମେନସନ୍ କରିଛନ୍ତି ଯେ ଅର୍ଥନୈତିକ କାର୍ଯ୍ୟକଳାପ ହେଉଛି ମଣିଷ ସମ୍ପାଦନ କରିଥାନ୍ତେ, ଠିକ୍ ଅଛି, ହେଲା। କିନ୍ତୁ ସମାଜରେ ଯେ ବସବାସ ଯଦି ଯେ ତୁମେ କହୁଛ ଡାଇରେକ୍ଟଲି, ତୁମେ ତ ଏଇଠି ସୋସିଓଲୋଜି କହିଦେଲ, ସମାଜ ବିଜ୍ଞାନଟା ତୁମର ଇକୋନୋମିକ୍ସକୁ ସୋସିଓଲୋଜି ହିଁ କହିଦେଲ। କିଏ କହୁଛନ୍ତି? ତୁମର ହେଉଛି ରବିନ୍ସ କହୁଛନ୍ତି, ତାକୁ କ୍ରିଟିସାଇଜ୍ କରିକିରି ବା ସମାଲୋଚନା କରିକରି ଯେ ଏଇଟା ହେଉଛି ଇଏ ଗୋଟେ ଅଲଗା ପାଠ, ଇଏ ହେଉଛି ଅଲଗା ଗୋଟେ ସବଜେକ୍ଟ। ତୁମେ ତାକୁ ଯଦି ବି ଦେଖ, ସମାଜରେ ଯଦି ଧରାଯାଉ ଏକ୍ଜାମ୍ପଲ୍ କେହି ହିଁ ଲୋକ ରହିନଥାନ୍ତେ, ତାହେଲେ ଅର୍ଥଶାସ୍ତ୍ରର ସଂଜ୍ଞାଟା ତାହେଲେ କ'ଣ ରହିଥାନ୍ତା? ବୁଝି ହେଉଛି? ତ ତେଣୁକରି ତୁମେ ତାକୁ ସମାଜ ବିଜ୍ଞାନ ଆଖିରେ ଦେଖନି, ତୁମେ ତାକୁ ଗୋଟେ ତୁମର କ'ଣ କହିବି ଯେ ଏଇ ଆଖିରେ ଦେଖ, ଅର୍ଥ ଶାସ୍ତ୍ର ଆକାରରେ ସେପାରେଟ୍ କର। ବୁଝି ହେଉଛି? ତୁମେ ତ ପୁରା ଢଳି ଯାଉଛ, ଏକଦମ ବାୟସ ହେଇଯାଉଛ କେଉଁ ଆଡ଼େ? ସମାଜ ବିଜ୍ଞାନ ଆଡ଼େ, ପୁରା ୱେଲଫେୟାର ଆଡ଼େ ଚାଲି ଯାଉଛ। ଯଦି ବି ୱେଲଫେୟାର ଆଡ଼େ ଯାଉଛ, ତ ସେଇ କଥା ହେଲା ପୁରା। ଆଉ ଗୋଟେ କଥା ଦେଖ, ସେ ମୁଁ ଏବେ କହିଲି ସେଇ କଥାଟା ଯେ ଚାର୍ଟ କରି କରି ଯେ ମାର୍ଶାଲ ଦୁଇ ବିଭାଗ କରିଛନ୍ତି, ଭୌତିକ କଲ୍ୟାଣ, ଅଭୌତିକ କଲ୍ୟାଣ। ବୁଝି ହେଉଛି? ତ ଭୌତିକ କଲ୍ୟାଣ କିଏ ଗୁଡ଼ା ରଖିଛନ୍ତି? ସବୁ ତୁମର ମେଟେରିଆଲିଷ୍ଟିକ୍ ଗୁଡ଼ା, ଯେଗୁଡ଼ା କହିଲି ତୁମର ଇକୋନୋମିକ୍ ୱେଲଫେୟାର ଗୁଡ଼ା। ଆଉ ଗୋଟେ ଯେନ୍ଟା ଜେନେରାଲ ଅର୍ଡ଼ିନାରୀ ଯେଗୁଡ଼ା ଅଛି, ସେଇଟା ଅଭୌତିକ। ଅର୍ଡ଼ିନାରୀରେ ଇମୋସନ୍ ଫିମୋସନ୍ କଥା ଗୁଡ଼ା ଯାଏ, ଯାହାକୁ କି ସେ ଇନକ୍ଲୁଡ଼ କରିନାହାନ୍ତି ପ୍ରାୟ। ବୁଝି ହେଉଛି? ତ ସେମିତି କିଛି ନାହିଁ ଯେ ଆଉ ଗୋଟେ କହିବା କଥା, ସମାଲୋଚକମାନେ କହୁଛନ୍ତି ଯେ ତୁମେ ତ ପୁରା ଏକଦମ କଲ୍ୟାଣର ଡେଫିନେସନ୍, ତାର ସଂଜ୍ଞା ହିଁ ଚେଞ୍ଜ କରିଦେଲ। ବୁଝି ହେଉଛି? ତୁମେ ଯେ କଥାଟା କହିଲ ଠିକ୍ ଅଛି ଯେ କଲ୍ୟାଣର ତୁମେ ତ ଆହୁରି ଭାଗ ଭାଗ କରିଦେଲ ଯେ ଇଏ ଗୋଟେ କଲ୍ୟାଣ, ସିଏ ଗୋଟେ କଲ୍ୟାଣ, ତାକୁ ତୁମେ ପ୍ଲସ୍ ଏଇ କଲ୍ୟାଣକୁ ଆମେ ନେଉଛେ, ସେମିତି ନାହିଁ କିଛି। ତୁମେ ତାକୁ କଲ୍ୟାଣକୁ ବିଭକ୍ତିକରଣ କରିଦେଲ। ବୁଝି ହେଉଛି? ସେମିତି କିଛି ନାହିଁ। ତ ଏଇଭଳିଆ ଆକାରରେ ବି ତାକୁ କିଛି ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତ ଆଉ ଗୋଟେ କଥା ଦେଖ, ତୁମ ସବୁଠୁ ବଡ଼ କଥା ହେଉଛି ରବିନ୍ସ ନିଜେ କହିଛନ୍ତି। ୟା ପରେ ରବିନ୍ସଙ୍କ ଥିଓରି ଅଛି ସ୍କାରସିଟି, ଯେ ଅଭାବ ତୁମର ଯେଉଁଟା କହୁଛ ସ୍ୱଳ୍ପତା ଥିଓରି। ତ ସିଏ ରବିନ୍ସ ବି ନିଜେ କହୁଛନ୍ତି, ଠିକ୍ ଅଛି, ତୁମେ ଯେ କହିଲ ଇକୋନୋମିକ୍ ଆକ୍ଟିଭିଟି ଗୁଡ଼ାକ ସବୁ ଆମେ କ'ଣ କରିବା, ଯେ ତୁମର କାର୍ଯ୍ୟ ଯେତିକି ବି ସବୁ ମାର୍ଶାଲ କହିଲେ, କ'ଣ କହିଲେ ଯେ କଲ୍ୟାଣ ହିଁ ସବୁ କିଛି, ସବୁ ହିଁ କଲ୍ୟାଣ ଦ୍ୱାରା ହିଁ ହେଇଥାଏ। କଲ୍ୟାଣ ବର୍ଦ୍ଧକ କାର୍ଯ୍ୟକଳାପ ବିଷୟରେ ସବୁବେଳେ ଆଲୋଚନା କଲ ଯେ ତୁମର ଇଏ ଆମର ରବିନ୍ସ କହିଲେ ଯେ ଏମିତି ବି କିଛି ସିଗାରେଟ୍, ବୋମା, ବନ୍ଧୁକ, ବୋମା ଉତ୍ପାଦନ ହେଲା, ଏଇସବୁ ଲୋକମାନଙ୍କର କି କଲ୍ୟାଣ କରିଥାଏ, କିନ୍ତୁ ତଥାପି ଲୋକ ଇକୋନୋମିକ୍ ଅର୍ଥଶାସ୍ତ୍ର ଆଲୋଚନା ହୁଏ ନା ନାହିଁ? ବୁଝିହେଲା? ତ ଏଇସବୁ କଥା। ଓକେ, ଆଉ ଯଦି ଠିକ୍ ଅଛି, ଏସବୁ ନିଜେ ଆଟଲିଷ୍ଟ ଥରେ ରିଡ଼ିଂ କରିବ, ତୁମେ ସବୁ କ୍ଲିୟରଲି ବୁଝିପାରିବ। Okay, thanks for watching. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ହେଲା, ଲାଇକ୍ କରିବ, ଚ୍ୟାନେଲକୁ ଟିକେ ସପୋର୍ଟ କର, ହେଲା, subscribe. Okay, thanks for watching, take care.